ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ, ପୋଲିସ ପ୍ରଶାସନ ନା କରୋନା କାହାକୁ ବି ଖାତିର ନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଜାରରେ ହେଉଛି ଦୃଶ୍ୟ। ସକାଳୁ ସକାଳୁ ବଜାରରେ ଲାଗିଛି ଲୋକଙ୍କର ଭିଡ଼। ବାଇକ୍ କାର୍ ଧରି ଲୋକେ ଘରୁ ବାହାରୁଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେଉଛି, ପ୍ରଶାସନ ପକ୍ଷରୁ ଯାଞ୍ଚ ବି ହେଉଛି। ତଥାପି ଏହାକୁ ଖାତିର ନ କରି ଲୋକେ ଯାଞ୍ଚ କରୁଛନ୍ତି। ଏନେଇ ବାଲୁଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର।
ଲକଡାଉନ କରିସାରିଛନ୍ତି। ଲକଡାଉନ ଆଜି ନବମ ଦିନରେ ପହଞ୍ଚିଛି ଏବଂ ଆହୁରି କଡ଼ାକଡ଼ି ମଧ୍ୟ କରାଯାଇଛି। କେମିତି ଏଇ ଯେଉଁ ଭୟାନକ ଭୂତାଣୁ କରୋନାକୁ ପ୍ରତିହତ କରାଯିବ, ତାକୁ ନେଇ ଗତକାଲି ଏବଂ ଆଜି ଠାରୁ କଡ଼ାକଡ଼ି କରାଯାଉଛି। ବାଇକ୍ର ଚାଳନାକୁ କଡ଼ାକଡ଼ି କରାଯାଉଛି। ସରକାର ବାରମ୍ବାର ଅନୁରୋଧ ବି କରୁଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତଥାପି ଏଇ ଯେଉଁ ଆମେ ଆସି ପହଞ୍ଚିଛୁ ବାଲୁଗାଁ ଗାନ୍ଧୀ ଛକ, ବାଲୁଗାଁ ଗାନ୍ଧୀ ଛକରେ ଯେଉଁ ପ୍ରକାର ପରିସ୍ଥିତି ଦେଖନ୍ତୁ, ଏଇଠି କୌଣସି ପ୍ରକାର ସାମାଜିକ ଦୂରତାର କି ଦେଖାଯାଉନି, ବିଲକୁଲ ଦେଖାଯାଉନାହିଁ। ବର୍ତ୍ତମାନ ପରିସ୍ଥିତିରେ ବାଲୁଗାଁ ଗାନ୍ଧୀ ଛକରେ ମୁଁ ଆପଣଙ୍କୁ ଦେଖେଇବି, ଏପଟୁ ମଧ୍ୟ ବ୍ରହ୍ମପୁର ସାଇଡ଼ ରାସ୍ତା ଅଛି। ଆମେ ଅଛୁ ବାଲୁଗାଁ ମୁଖ୍ୟ ଛକରେ। ଶହ ଶହ ଲୋକ, ସାମାଜିକ ଦୂରତାର ବିଲକୁଲ ଦେଖାଯାଉନି ଏବଂ ଗାଡ଼ି ମଟର ଯିଏ ଯେଉଁ ବାଟରେ ନେଇକି ଚାଲିଛନ୍ତି, ଯେମିତିକି ଲାଗୁଛି ଏଠି କରୋନାକୁ ଘରକୁ ନିମନ୍ତ୍ରଣ କରିବା ପାଇଁ। ଆମ ପାଖରେ ମଧ୍ୟ କିଛି ଏନ୍ଏସି କର୍ମଚାରୀ ଅଛନ୍ତି, ସେମାନେ ବ୍ୟାରିକେଡ଼ ବାନ୍ଧୁଛନ୍ତି। ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ବ୍ୟାରିକେଡ଼ ବାନ୍ଧୁଛନ୍ତି। ଆଉ ତଥାପି ଲୋକ ଏଇଠି ମାନିବାକୁ ନାରାଜ। ଦେଖନ୍ତୁ, ସେଇଠି ସେଇ ଗୋଟେ ଜାଗାରେ ଏଇଠି କୋଲ୍ଡ ଡ୍ରିଙ୍କସ୍ ଲଦିଛନ୍ତି, ଗାଡ଼ି ମଧ୍ୟ ଅଟକେଇଛନ୍ତି। ଆଚ୍ଛା ଭାଇ, କ'ଣ କହିବେ ଆପଣ? ଗାଡ଼ି ବନ୍ଦ
ଆଜ୍ଞା, ଜାଣିନୁ। ଆମେ ଜାଣିଥିଲେ ଆସୁନଥାନ୍ତୁ। ଆମର ଏଇ ବନ୍ଦ କଲେ ଆମେ ଜାଣିନୁ।
କ'ଣ ଜାଣିନାହାନ୍ତି?
ଆମେ ଜାଣିନୁ ତ ବନ୍ଦ ହେଲେ।
ଆପଣ ଲୋଡ୍ କରିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଲୋଡ୍ କରିଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ଗାଡ଼ି ବି ନେଉଛନ୍ତି।
ଆଜ୍ଞା।
କ'ଣ କହିବେ? ମାନେ ସରକାରଙ୍କର
ଆମେ ମାନିବା କଥା, ଆଉ ସରକାର କାନୁନ ଯାହା ନାଇଁ, ନିୟମ ମାନିବା କଥା।
ମାନିବା କଥା, କିନ୍ତୁ ଆପଣ ମାନୁନାହାନ୍ତି।
ଜାଣିନୁ, ଆମେ ଜାଣିନୁ ତ ଆସିବୁ।
ମାନେ ଆପଣ କରୋନାକୁ ନିମନ୍ତ୍ରଣ କରୁଛନ୍ତି?
ହଁ, କରୁଛୁ।
ନିମନ୍ତ୍ରଣ, ଘରକୁ ନିମନ୍ତ୍ରଣ କରୁଛନ୍ତି କରୋନାକୁ?
ନା, ଘରକୁ ନାହିଁ, ଆମେ ତ ସବୁ ମାନିବାକୁ ପଡ଼ିବ, ପଳେଇବୁ ସିନା।
ଦେଖନ୍ତୁ, ଏଇଠି ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, କେହି କାହାକୁ ମାନିବାକୁ ନାରାଜ। ଏଇଠି ପୋଲିସ ଭାଇମାନେ ମଧ୍ୟ ଅଛନ୍ତି ଏବଂ ଏନ୍ଏସି କର୍ମଚାରୀମାନେ ମଧ୍ୟ ଅଛନ୍ତି। ମୁଁ ଏନ୍ଏସି କର୍ମଚାରୀଙ୍କୁ ବର୍ତ୍ତମାନ ମୁଁ ପଚାରି, ଆଚ୍ଛା, ଏଇଠି ଯୋଉ ବର୍ତ୍ତମାନ ଆପଣ ଏଇଠି ପୌର ସଂସ୍ଥାର କର୍ମଚାରୀ ଅଛନ୍ତି, କ'ଣ କହିବେ? ବ୍ୟାରିକେଡ୍ ଭାଙ୍ଗି ଦେଉଛନ୍ତି ଲୋକ।
କ'ଣ କରିବେ, ଲୋକ ତ ମାନୁନାହାନ୍ତି, ଆଉ କ'ଣ କରାଯିବ ଆଉ। ତେଣୁକରି ଆଜି ଦିନଟା ଫାଷ୍ଟ ଟାଇମ୍ ଆରମ୍ଭ ହୋଇଛି, ତେଣୁକରି ପରେ ତାଙ୍କେ ସଜାଗ ହେବେ ଆଉ।
ପୋଲିସ ପ୍ରଶାସନର କଡ଼ାକଡ଼ି ମଧ୍ୟ ଆବଶ୍ୟକ ଅଛି ଏବଂ ପୋଲିସ ସରକାରଙ୍କ ମଧ୍ୟ ୟା ଉପରେ ଦୃଷ୍ଟି ଦେବା ଦରକାର। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।